ଦୁତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରିଥିବା ୱେବ୍ ପୋର୍ଟାଲ ଏଡିଟର ଅଟକ। ମହିଳା ଥାନାରେ ଅଟକ ରଖିଲା ପୋଲିସ। ଗତକାଲି ଏତଲା ଦେଇଥିଲେ ଦୁତି। କହିଥିଲେ, ଅଶାଳୀନ ରିପୋର୍ଟ ପାଇଁ ଅଲିମ୍ପିକ୍ ସମୟରେ ପାଇଥିଲେ ମାନସିକ ଆଘାତ। ସିଦ୍ଧାର୍ଥ ଶୁକ୍ଲାଙ୍କର ଆସିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଶରୀର ଭିତରେ ଏବଂ ବାହାରେ ନାହିଁ କୌଣସି ଆଘାତର ଚିହ୍ନ। ମୃତ୍ୟୁର କାରଣ ଜାଣିବା ପାଇଁ ହେବ ହିଷ୍ଟୋପାଥୋଲୋଜି ଷ୍ଟଡି ଏବଂ କେମିକାଲ ଆନାଲିସିସ୍। ବିଧାନସଭା ମୁଲତବୀ ପରେ କଂଗ୍ରେସ ବିରୋଧରେ ଅଭିଯୋଗ ଆଣିଲା ବିଜେପି। କହିଲା, ମାହାଙ୍ଗା ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଅନ୍ୟ ପ୍ରସଙ୍ଗ ଉଠାଉଛି କଂଗ୍ରେସ। ଆଜି କଂଗ୍ରେସ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇବାରୁ 4ଟା ଯାଏ ମୁଲତବୀ ହୋଇଛି ଗୃହ। ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସର ଗିରଫଦାରୀ ପରେ ପ୍ରତିକ୍ରିୟା ରଖିଲେ ହତ୍ୟାକାଣ୍ଡର ଶିକାର ସତ୍ୟବ୍ରତ ନାୟକଙ୍କ ପରିବାର। କହିଲେ, ଖୁସି ଅଛୁ, ହେଲେ ଭୟ ବି ଲାଗୁଛି। ବାହାରେ ବୁଲୁଛନ୍ତି ହତ୍ୟାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ। ପାରାଅଲିମ୍ପିକ୍ସରେ ଭାରତକୁ ଆଜି ମିଳିଲା ଦୁଇଟି ପଦକ। ହାଇଜମ୍ପରେ ରୌପ୍ୟ ପଦକ ଜିତିଲେ ପ୍ରବୀଣ। ସେପଟେ ସୁଟିଂରେ ବ୍ୟକ୍ତିଗତ ଦ୍ୱିତୀୟ ପଦକ ଜିତି ଇତିହାସ ରଚିଲେ ଅବନୀ। ଭାରତର ମେଡାଲ ସଂଖ୍ୟା 12କୁ ବୃଦ୍ଧି। କବାଡ଼ିଆକୁ ବିକ୍ରି ହେଲା 121ଟି ସିଟି ବସ୍। ଶୀତ କାକରରେ ପଡ଼ି ଖତ ଖାଇବା ପରେ ଶାଗ ମାଛ ଦରରେ ନେଲା କୋଲକାତାର ସ୍କ୍ରାପେଜ ସଂସ୍ଥା। ମୋ ବସ୍ ଚାଲିବା ପରେ ରାଜଧାନୀ ରାସ୍ତାରୁ ଉଭାନ ହୋଇଥିଲା ସିଟି ବସ୍। ଆଫଗାନିସ୍ତାନରେ ଗଠନ ହେଉଛି ନୂଆ ସରକାର। ତାଲିବାନ ଶାସନର ମୁଖ୍ୟ ରହିବ ମୁଲା ବରାଦର। ହେଲେ ସର୍ବୋଚ୍ଚ ଶାସନ ଏବଂ ଧାର୍ମିକ କ୍ଷମତା ଅଖୁନ୍ଦଜାଦଙ୍କ ହାତରେ।